ଗ୍ରାମାଞ୍ଚଳରେ ଶିଳ୍ପ ଅନୁଷ୍ଠାନ କରି ବେକାର ଯୁବକଙ୍କୁ ରୋଜଗାର ଦେଇପାରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କୋରଡ଼ାର ରବୀନ୍ଦ୍ର କୁମାର ପଟ୍ଟନାୟକ। ଶ୍ରୀରାମ ଷ୍ଟିଲ୍ ନାମରେ ଏକ କମ୍ପାନୀ କରି ଏବେ 30 ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇ ପାରିଛନ୍ତି। ଚଳିତ ବର୍ଷ ସେ ଏକ ଲୁହା କଣ୍ଟା ତିଆରି ୟୁନିଟ୍ ସ୍ଥାପନ କରିଛନ୍ତି। ପ୍ରଥମେ ଆଲମିରା ତିଆରି କରିବା ଆରମ୍ଭ କରିବା ପରେ ଏବେ ଡୁଏଲ୍ ଡେସ୍କ ଟେବୁଲ ତିଆରି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରବୀନ୍ଦ୍ର। ସରକାରୀ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରାଯିବା ପରେ ନୂଆ ଢାଞ୍ଚାରେ ଡୁଏଲ୍ ଡେସ୍କର ଗୁରୁତ୍ୱ ବଢ଼ିଛି। ଏପଟେ କମ୍ପାନୀରେ ନିଯୁକ୍ତି ସୁଯୋଗ ପାଇ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ମୁଁ +2 ସରିଲା ପରେ ବାହାରେ କିଛି ମାସ ଗଲି, କାମ କଲି। ପୁଣି ଆସିଲି, ଆମର ଏଠି ଶ୍ରୀରାମ ଷ୍ଟିଲ୍ ଅଛି, ଆଜ୍ଞାଙ୍କ ପାଖକୁ ଆସିଲି, କଥା ହେଲି, ବହୁତ ମାନେ କାମ କଲି। ମାନେ ବାହାରେ ଯେତିକି ପେମେଣ୍ଟ ପାଉଥିଲି, ବହୁତ ଏଇଠି ହେଲି ସେତିକି ପେମେଣ୍ଟ ପାଉଛି। +2 ସରିଲା ପରେ ଆଉ କ'ଣ ବାହାରେ ଯିବି ବୋଲି କହି ଗାଁରେ ରହି କାମ କରିବା ପାଇଁ ଚାହିଁଲି। ଆଉ ଏଠି ଆସି କାମ କରିବାରୁ ଆଜ୍ଞାଙ୍କ ପାଖରୁ ଟିକେ ଭଲ ଲାଗୁଛି।
ମୁଁ ତ ଆସିଛି ଏଇଠି ହେଡ଼୍ ମେକାନିକ୍ ହେଇକିନି, ଆଉ ମୁଁ ଭଲ ଭାବରେ ଚାଲୁଛି। ପିଲାମାନେ ବି ସୁଦ୍ଧା କାମ କରୁଛନ୍ତି, ସେମାନେ ବି ସୁଦ୍ଧା ଠିକ୍ରେ ଅଛନ୍ତି। 30-40 ଜଣ ଲୋକ କାମ କରୁଛନ୍ତି। କଣ୍ଟା ତିଆରି ହେଉଛି, ଡୁଏଲ୍ ଡେସ୍କ, ଆମର ସ୍କୁଲର ଅର୍ଡ଼ର।
ଆମର ଆଗେ ଯେଉଁ ଡୁଏଲ୍ ଡେସ୍କ ଥିଲା, ଗାନ୍ଧୀ ମଡ଼େଲ ଡୁଏଲ୍ ଡେସ୍କ ଥିଲା। ଏବେ ଯେଉଁ ମଡ଼େଲ ଆମେ କାଢ଼ିଛୁ, ନ୍ୟୁ ମଡ଼େଲ ଡୁଏଲ୍ ଡେସ୍କ, ସେଇଟା ଅଧିକା ଇଏ ଲାଟେଷ୍ଟ ମଡ଼େଲ କରିଛୁ। ଆଉ ଇଏ ସ୍କୁଲକୁ ବି ସୁନ୍ଦର ଦିଶିବ, ନ୍ୟୁ ମଡ଼େଲ କରିଛୁ। ଆଉ ସେଇଟା ଅଧିକା ଅର୍ଡ଼ର ଆସୁଛି ଆମର। ପ୍ରାୟ ଏଠି ଆମର 30ରୁ 40 ପିଲା କାମ କରୁଛନ୍ତି। ବରଗଡ଼, ସମ୍ବଲପୁର, ଖୋର୍ଦ୍ଧା ସାଇଡ଼ରୁ ଆସିରି କାମ କରୁଛନ୍ତି। ତିନିଟା ଚାରିଟା ଜିଲ୍ଲାରୁ ଆସିକିରି କାମ କରୁଛନ୍ତି।
ଦିଲ୍ଲୀର ନୂଆ ମଡ଼େଲ ଗୋଟେ, ନୂଆ ଡୁଏଲ୍ ଡେସ୍କ ଗୋଟେ ନୂଆ ପ୍ରଡ଼କ୍ଟ କଲି। ଏଇଟା ଲାଗିବା ପାଇଁ ମୋତେ ପ୍ରାୟ ଗୋଟେ ବର୍ଷ ଲାଗିଲା। ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର କି ଆମର ଏଇ କଙ୍କୋରଡ଼ାରେ ଏକା ମ୍ୟାନୁଫ୍ୟାକ୍ଚର ହେଉଛି। ପ୍ରଥମରେ ଛୋଟ ଗୋଟେ 5000 ଟଙ୍କାରୁ ଷ୍ଟାର୍ଟ କରିଥିଲୁ। କରି କରି ଗ୍ରୋଥ୍ ନେଲା। ଗ୍ରୋଥ୍ ନେଲା ପରେ ଗୋଟେ ଆଲମିରା ଫ୍ୟାକ୍ଟ୍ରି କଲୁ, ଆଲମିରା ଅଟୋମେଟିକ୍ ପ୍ଲାଣ୍ଟ କଲୁ। ବର୍ତ୍ତମାନ heat chamber automatic CNC machine ଦ୍ୱାରା ନୂଆ ମଡ଼େଲରେ, ନୂଆ ଡିଜାଇନରେ ଏସବୁ ନୂଆ ନୂଆ ପ୍ରଡ଼କ୍ଟ କରୁଛୁ। ପ୍ରାୟ ପିଲା ବି 30-40 ପିଲା ବର୍ତ୍ତମାନ କର୍ମଯୋଗୀ ଅଛନ୍ତି। ଭଲ ପିଲାମାନେ ଆସୁଛନ୍ତି। ଲୁହା କଣ୍ଟା ପ୍ରଡ଼କ୍ଟ ଗୋଟେ କଲୁ, ଯେଉଁଟାକି ଆଜିକି 7 ମାସ ହେଲା, ଯେଉଁଟାକି ହାଇଲାଇଟ୍ରେ ଯାଇଛି। ବର୍ତ୍ତମାନ ମାର୍କେଟରେ ଏକ ନମ୍ବର ଅଛି। ଆଉ ଆମର କଣ୍ଟାର ମାନ୍ୟତା ବି ରଖିଛୁ ଆଉ ଡିମାଣ୍ଡ ବି ବେଶୀ ଅଛି।